ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥାଉଛନ୍ତି, ଭଲରେ ବି ଥାନ୍ତୁ। So Pradhan Vlogs back here. Happy Paruashtami ଭାଇ ଭଉଣୀମାନେ। ତ ମୁଁ ଆଜି ଗୋଟେ ନୂଆ ଜାଗା ଆସିଛି ପରୁହାଷ୍ଟମୀ ପାଇଁ, ମାନେ ନୂଆ ଜାଗାଙ୍କ ପରୁହାଷ୍ଟମୀ ପାଇଁ କ'ଣ। ତ କାଲି ମାନେ 26 ତାରିଖ ଭାଇ ଭାଉଜ ଆଉ ମୋ ଦିଦି ଆସିଛନ୍ତି ସବୁ। ତ ମୁଁ ଆଜି ଆସିଛି ଭାଉଜଙ୍କ ଘରକୁ, କାଲି ତାଙ୍କ ସାଙ୍ଗେ ପଳେଇ ଆସିଥିଲି। ତ ଏଇଠୁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ଟାଇମ୍ ହେଇଗଲାଣି 8:30, 9ଟା ପାଖାପାଖି। ତ ଏବେ ଯିବା, ଗାଧୁଆ ପାଧୁଆ କରିବା, ରେଡ଼ି ହେବା, ତାପରେ ନୂଆ ଡ୍ରେସ୍ ପିନ୍ଧିବା। ତ ଆଜି ଯେ ନୂଆ ଡ୍ରେସ୍ ତ ପିନ୍ଧିବାକୁ ପଡ଼ିବ, ପରୁହାଷ୍ଟମୀ ମାନେ ଖୁସି ଗୋଟେ। ଆଉ ତ ସବୁ କାମ ସରୁ, ତାପରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି, ମାନେ ସମସ୍ତଙ୍କୁ ଚିହ୍ନେଇବି। ଭାଇ ଭାଉଜ ଆଉ ଦିଦି କେହି ବି ବ୍ଲଗ୍ରେ ଆସିନାହାନ୍ତି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିବେ। ତ ପୁରା ଭିଡ଼ିଓଟା ଦେଖନ୍ତୁ ଆଉ ଦିନଟା କେମିତି କ'ଣ କଟୁଛି ଦେଖିବା। So let's go. So ଏଇଟା ଭାଉଜଙ୍କ ଗାଁ, ଏଇଟା ଏମିତି କିଛି ଅଛି ଏଠି ସବୁ। ଏଇଟା ରୋଡ଼ଟା, ଏଇଟା ହେଉଛି ଘର। ଟିକେ ଛାତ ଉପରେ ଆସିଛି, ଛାତ ଦେଖିବା। ବାহ, ବଢ଼ିଆ ଲାଗୁଛି ଛାତ ଉପରେ, ପବନ ହେଉଛି, ମଜା ଲାଗୁଛି। ତ ଏଠି ସବୁ ଗଛ ପତ୍ର କେମିତି ଲାଗିଛି ଦେଖନ୍ତୁ, ଅଳ୍ପ ଅଳ୍ପ ଲାଗିଛି କିନ୍ତୁ ଭଲ ଲାଗିଛି। ଏଠି ସବୁ ଛୋଟ ଛୋଟ କ'ଣ ଲଗା ହେଇଛି ସବୁ। ଆଉ ଏଇଠି ଗେଣ୍ଡୁ ଫୁଲ। ଏଇଟା ତ ଆଲୋଭେରା ଜାଣିଥିବେ। ଏଇଟା ଗୋଟେ କ'ଣ ଭଲ ଗଛ ଗୋଟେ କୁହନ୍ତି, ଏଇ ଯେଉଁ ବ୍ଲୁ ବ୍ଲୁଟାକୁ ମନେ ପଡ଼ୁନି। ତ ଏମିତି ହିଁ କିଛି ସବୁ ଅଛି। ଆଉ ଏଇଟା ଠାକୁର ଘର। ଏଇଟା ନାଲି ତୁଳସୀ, ନାଲିଆ ବ୍ଲାକ୍ କ'ଣ ଗୋଟେ କୁହନ୍ତି। ତ ଏଇ ଜାଗାଟା ହେଉଛି ପଟ୍ଟାମୁଣ୍ଡେଇ କଷଣଅଣ୍ଟା, ମାନେ ଆମ ଗାଁର। ଏଇଠୁ ଆମ ଗାଁ ଆଉ 5-6 କିଲୋମିଟର କି 10 କିଲୋମିଟର ଭଳିଆ ହେବ ତ ପାଖାପାଖି। ତ କାଲି ଆମେ ଭାଇ ଭାଉଜରେ ଆସି ପହଞ୍ଚିଲେ। ତ କାଲି ମୁଁ ଆସିଗଲି, ତ ଭିଡ଼ିଓ କରିନଥିଲି। ମୁଁ କହିଲି ଆଜି ପରଟା ଆଜି ଷ୍ଟାର୍ଟ କରିଦେବା। ତ ଆମ ଏଇ ପାଖରେ ଗୋଟେ ଅଛି ସି ବିଚ୍ ପେଣ୍ଠ, ତ ଗୁଗଲରେ ଆପଣ ସର୍ଚ୍ଚ କରିପାରିବେ, ଦେଖିପାରିବେ କି ମୁଁ ଆଜି ଗଲେ ଆପଣମାନଙ୍କୁ ଦେଖେଇଦେବି। ତ ସେଠି ଗୋଟେ ପେଣ୍ଠ ଅଛି, ସେଠିକି ଆଜି ଯିବାର ପ୍ଲାନ୍ ଅଛି। ତ ଦେଖାଯାଉ, ଆଗେ ପରୁହାଁ ଅଷ୍ଟମୀ କାମ ସରିଲେ, ଗାଧୁଆ ପାଧୁଆ କରି ସମସ୍ତେ ପରୁହାଁ ହେଇସାରିଲା ପରେ ତାପରେ ଆମେ ବାହାରିବା ସେ ପେଣ୍ଠକୁ, ତାପରେ ସେଇଠି ଦେଖିବେ। କିନ୍ତୁ ଆକ୍ଚୁଆଲି ଏଇଠି କେନ୍ଦ୍ରାପଡ଼ାରେ ଅଛି ମୁଁ ଜାଣିନଥିଲି। ଆ ପୂର୍ବରୁ ଯେବେ ଏଇଠିକି ଆସିଥିଲି, ସେତେବେଳେ ଏଇ ଭାଉଜ ହେରିକା ମୋତେ ନେଇକି ଯାଇଥିଲେ, ମୁଁ ଦେଖିଥିଲି। ବଢ଼ିଆ ମାନେ ସି ବିଚ୍ଟା। ଅବିକା ଯେଉଁ ହେଇଥିଲା ବାତ୍ୟାଟା ହେଇଥିଲା ପୂର୍ବରୁ ଏଇ କିଛି ଦିନ ତଳେ, ସେଇଠି ଗୋଟେ ଭିଡ଼ିଓ ବି ବାହାରିଥିଲା। ସେଇଠି ପୁରା ଏମିତି ପଥର ଭଳିଆ ହେଇଥିଲା, ପାଣି ପୁରା ହେଉଥିଲା, ସେଇ ଜାଗାରେ ଏମିତି ସେଇ ସିଚୁଏସନ୍ଟା ହେଇଥିଲା। ତ ଯିବା, ସେ ବଢ଼ିଆ ଲାଗେ ସି ବିଚ୍ଟା, ସେଇଟା ବୁଲିବା ଆଉ ଫଟୋ ସୁଟ୍ ବଗେରା କରିବା ଆଉ ଭିଡ଼ିଓ ବି କରିବା ଆଉ ଭଲ ଭଲ ସିନେମାଟିକ୍ ସଟ୍ ନେଇକି ଆପଣମାନଙ୍କୁ ଦେଖେଇ ଦେବି। ସୋ ଆଉ କ'ଣ, କିଛି ନାହିଁ, ଚାଲ ମୁଁ ଯାଏ ଗାଧୁଆ ପାଧୁଆ କରିଦିଏ, ଦାନ୍ତ ଫାନ୍ତ ଘଷିଦିଏ, ତାପରେ ଡ୍ରେସ୍ ଫ୍ରେସ୍ ପିନ୍ଧିଦେବା, ତାପରେ କଥା ହେବା। ଆଉ ତ ଏଠି ମା ସଜାଡ଼ୁଛନ୍ତି ଖାଇବା ପାଇଁ। ତ ଦେଖାଉଛି ଆପଣମାନଙ୍କୁ ଆଜି କ'ଣ କ'ଣ ହେଇଛି। ତ ଏଠି ସିଙ୍ଗେଡ଼ା ଆଉ କାକେରା, ତ ଏଠି କ୍ଷୀରି, ତ ଏଠି ବି ସେମିତି ସେଇଆ ଅଛି, ଏଠି ତରକାରୀ, ତ ଏଠି ହେଉଛି ମେନ୍ ପିଠା, ଯେଉଁଟାକି ମାନେ ସବୁ ହୁଏ ଆମର ପ୍ରଥମାଷ୍ଟମୀରେ, ଏଣ୍ଡୁରି ପିଠା। ତ ଖାଇ ପିଇ ଦେବା, ତାପରେ କଥା ହେବା ଆଉ ସମସ୍ତଙ୍କ ନୂଆ ଡ୍ରେସ୍ ବି ଆପଣମାନଙ୍କୁ ଦେଖେଇବୁ। ଜୋଇଁ ପୁଅ ଏଇଠି ବସି ଖାଉଛନ୍ତି ଟେବୁଲ ଉପରେ। ତ ଇଏ ହେଉଛି ମେଘ ଦିଦି। ତ ଇଏ ଯେ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସିଛି। ତ ଏଠି କ'ଣ ନା ଟିକେ ହାଇ କରିଦେ, ହାଇ ହାଇ।
କାଟି ତାକୁ, କାଟାକୁ ଇଏ।
ମୋ ଭାଉଜ ଏଠି ରେଡ଼ି ହେଉଛନ୍ତି, ହେଇସାରିଲା ପରେ ବାହାରିବା। ଆଉ ଇଏ ମ୍ୟାଡ଼ାମ୍ ବି ଆମର ଏଠି ରେଡ଼ି ହେଉଛନ୍ତି, ତାପରେ ଯିବା। ଆଉ ଜୋଇଁ ପୁଅ ଆଇଲେ। ତ ମୋର ଗେଟଅପ୍ ଏମିତି କିଛି ଅଛି। ତ ଏବେ ସେମାନେ ସବୁ ଭାଇ ତ ରେଡ଼ି ହେଇଗଲାଣି। ଭାଇର ମୋର ଯାଇଥିଲେ ପେଟ୍ରୋଲ ପକେଇବାକୁ, ପେଟ୍ରୋଲ ପକେଇକି ଆସିଲୁ। ଦିଦି ଆଉ ଭାଉଜ ଏବେ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲା ପରେ ଏବେ ଆମେ ବାହାରିବା ପେଣ୍ଠ, ବଢ଼ିଆ ସି ବିଚ୍ଟା ଆପଣମାନେ ଯେଉଁ କହୁଥିଲି, ସେଠିକି ଯିବା, ମଜାମସ୍ତି କରିବା, ଠିକ୍ ଅଛି। ତ ଏଇଠି ରେଡ଼ି ହେଇକି ଆସିଲେ ମ୍ୟାଡ଼ାମ୍। ଏମିତି କିଛି ତାଙ୍କର ଲୁଗା ଜବରଦସ୍ତି ପରୁହାଁ ହେଇଛନ୍ତି ଆଜି। ତ ଜବରଦସ୍ତି ପରୁହାଁ ହେଇ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଏତେ ବର୍ଷ ପରେ ପରୁହାଁ ହେଇକି।
ଗୋଟେ ଅଲଗା ଜାଗାରେ ଅଛୁ ଆଉ ଟୁଟୁ ଭାଇ ଆଉ ମ୍ୟାଗି ଗୋଟେ ଜାଗାକୁ ଯାଇଛନ୍ତି, ତ ଆସିଲେ ଆମେ ଯିବା। ଭାଇ ଆଉ ଚିଙ୍କୁଲି ଭାଇ ଆମେ ସେଇଠି ଅଛୁ, ତ ସେମାନେ ଆସିଲେ ଆମେ ବାହାରିବା। ଆଉ ଏଇ ଜାଗାଟା ଏମିତି କିଛି ଅଛି। ଷ୍ଟପେଜ ହେଲା ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେବା ପାଇଁ। ତ ମୁଁ ଦୁଇଟା ମାଳ ପକେଇଛି, ଲେସ୍ ଗୋଟେ, ମ୍ୟାଡ଼ ଆଙ୍ଗେଲ ଗୋଟେ। ଏ ଭାଉଜ ମ୍ୟାଗି ବୁଲୁଛନ୍ତି, ତ ନେଇ ନାଇକି ଯିବା ସି ବିଚ୍। ଆଉ ଏବେ ଆସି ପହଞ୍ଚିଲୁ। ଭାଇ ଗାଡ଼ି ଆଣିଛି, ଭାଉଜ ଭାଇ ଅଛି, ଭାଇଜ ଆଉ ମ୍ୟାଗି ଆସନ୍ତି ଏଠି। ଭାଇ ଏବେ ଆଗେ ପଳେଇ ଆସିଲେ, ତ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଆମେ ଆସିକି ଏଠି ପହଞ୍ଚିଲୁ। ତ ଏଇଠି ଏମିତି କିଛି ଅଛି, ଆପଣମାନେ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଦେଖିପାରୁଥିବେ ଆପଣମାନେ କେତେ ମସ୍ତ ଲାଗୁଛି ଏଠି। ଏଠି ବଢ଼ିଆ ପୁରା ମ୍ୟାରିନ୍ ଡ୍ରାଇଭ୍ ଭଳିଆ ହେଇଛି। ସେଠି ସେ ଆଗରେ ପୁରା ମ୍ୟାରିନ୍ ଡ୍ରାଇଭ୍, ପୁରା ମ୍ୟାରିନ୍ ଡ୍ରାଇଭ୍ ଭଳିଆ ହେଇଛି। ଏଠି ଦିଦି ଆଉ ଭାଉଜ ସେଠି ଠିଆ ହେଇଛନ୍ତି। ପାଣି ସୁଅ ଆଜି ଜୋର ଅଛି ପୁରା, ସାଉଣ୍ଡ ବି ହେଉଛି, କାହିଁକିନା ସମୁଦ୍ର ସାଉଣ୍ଡଟା ବି ସେମିତିରେ ଏକରେ ଭଲ ଲାଗେନି। ତ ଏମିତି କିଛି ଏଇଟା ସମୁଦ୍ର ଥିଲା। ଆମେ ଆସି ପହଞ୍ଚିଲୁ। ଏବେ ଖାଇବା ପିଇବା କରିବା ଟିକେ, ତାପରେ ଟିକେ ମଜାମସ୍ତି କରିବା, ତାପରେ ଘରକୁ ଯିବା। ଆମର ଏଇଠି ଫଟୋ ସେସନ୍ ଚାଲିଥିଲା। ଏଠି ଭାଇର ଫଟୋ ସେସନ୍ ସରିଲା, ଭାଉଜଙ୍କର ବି ସରିଲା। ସେପଟେ ସିଏ ତାର ଚଲେଇଛି, ତାର ସରିବ। କ'ଣ କ'ଣ? ହଁ। ଏବେ ଭାଉଜ ଆଉ ଦିଦିଙ୍କର ଫଟୋ ଉଠେଇବା। ତ ଏବେ ଆମର ବୁଲାବୁଲି କାମ ସରିଗଲା, ଏବେ ଆମେ ଘରକୁ ବାହାରିବା। ଘରକୁ ଯାଏ, ତାପରେ ଆଜି ଲଞ୍ଚ କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି, ମଜା କରିବା। ତ ଆଜି ବୁଲାବୁଲି ସରିଲା ପରେ କାଲି ସକାଳୁ ସକାଳୁ ଆମେ ବାହାରୁଛୁ କଟକ, ମାନେ ମ୍ୟାଗିର ମୋର, ଆଉ କେହି ଯିବେନି। ତ କଟକ ପହଞ୍ଚି ସେଠି ବି ବହୁତ ମଜାମସ୍ତି କରିବା, ଖାଇବା ପିଇବା କରିବାକୁ ଯିବା। ସୋ ହଉ, ଘରେ ପହଞ୍ଚି ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଏଇ ସି ବିଚ୍ ବୁଲି କେମିତି କ'ଣ ଲାଗିଲା ଆପଣମାନଙ୍କୁ?
ବହୁତ ବଢ଼ିଆ।
ଭଲ ଲାଗିଲା ତ?
ମୁଁ ଗୋଡ଼ ଷ୍ଟିଲ୍ ଯାଇଛି।
ଆରେ ଭାଇ, ଫଟୋ ଉଠେଇବାକୁ ଟିକେ କହୁଛନ୍ତି, ଟିକେ ଉଠେଇଦବା। ଏଠି ଫଟୋ ଉଠେଇବାକୁ ମୁଁ ଅଧିକା ଆଇଛି ଆଉ କହିବାକୁ ଗଲେ। ହଁ, ଠିକ୍ ଅଛି, ହେଇଗଲା। ଘରେ ଏବେ ଆମେ ଆସି ପହଞ୍ଚିଗଲୁ। ତ ଏବେ ଲଞ୍ଚ ରେଡ଼ି ହେଇଗଲାଣି, ମା ବି ବାଢ଼ି ଦେଲେଣି। ତ ଆମେ ଚାଲ ଯିବା ଖାଇଦେବା ଏବେ। ତ ଦେଖାଉଛି କ'ଣ କ'ଣ ହେଇଛି। ଆଜି ହେଇଛି ମଟନ୍, ଅରୁଆ ଭାତ, ଡାଲି, ଶାଗ, ଆଉ କ'ଣ ଦରକାର? ଏଇ ତ ମଜା ଆଉ। ସୋ ଆଜି ହେଉଛି ନେକ୍ସଟ ଡେ କାଲିର। ତ କାଲି ଆମେ ଖାଇ ପିଇକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ ନା, ମାନେ ବୁଲାବୁଲି କରିକି, ତ ଖାଇ ପିଇକି ଶୋଇପଡ଼ିଛୁ। ଆଉ ରାତିରେ ତାପରେ ଉଠିଲୁ, ତାପରେ ପୁଣି ଖାଇ ପିଇକି ଶୋଇପଡ଼ିଲୁ। ତାପରେ ଭିଡ଼ିଓ କରିନଥିଲି। ତ ସକାଳେ ବି ଉଠିଲି, ତ ଭିଡ଼ିଓ ଭାବିଲି କରିଦେବା, ତ କରିଦେଲି। ଏବେ 9ଟା ପାଖାପାଖି ହେଇଗଲାଣି। ତ ଏବେ ଆମେ ବାହାରିବା କଟକ। ତ ଦିଦି ରେଡ଼ି ହେଉଛି ତଳେ, ତାପରେ ଟିକେ ବ୍ରେକଫାଷ୍ଟ କରିଦେଇକି ତ କଟକ ସାଙ୍ଗେ ସାଙ୍ଗେ ବାହାରି ଯିବା। ତ ଏଇ ହେଉଛି କଥା। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ବ୍ଲଗ୍ କଟକରେ ଆସିବ। କଟକ ଦିଦିର ମୋର ଯେଉଁ ବୁଲାବୁଲି କରିବା, ସେ ବ୍ଲଗ୍ଟା ଆସିବ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Till then, take care, bye.